ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଗଜଲକ୍ଷ୍ମୀ ପୂଜା ମଣ୍ଡପର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଗ୍ରାମବାସୀଙ୍କ ସହଯୋଗ ଏବଂ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହାୟତାରେ କାମ ଆଗକୁ ବଢ଼ୁଥିଲେ ମଧ୍ୟ ଆର୍ଥିକ ଅଭାବ ଯୋଗୁଁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ମଣ୍ଡପ ନିର୍ମାଣ ସମ୍ପୂର୍ଣ୍ଣ ପାଇଁ ସର୍ବସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ। ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିର୍ମାଣ କାର୍ଯ୍ୟ ଦୀର୍ଘଦିନ ଧରି ଚାଲିଛି। ଗ୍ରାମବାସୀଙ୍କ ଆର୍ଥିକ ଏବଂ ଶ୍ରମଦାନ ସହିତ ପୂର୍ବତନ ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟଙ୍କ ସହଯୋଗରେ ନିର୍ମାଣ କାମ ଅନେକ ଦୂର ଆଗକୁ ବଢ଼ିଛି। ତେବେ ଆହୁରି କିଛି ଅର୍ଥର ଆବଶ୍ୟକତା ଥିବାରୁ ମଣ୍ଡପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ସମସ୍ତ ଦାନଶୀଳ ବ୍ୟକ୍ତି ଏବଂ ଜନସାଧାରଣଙ୍କୁ ମଣ୍ଡପ ନିର୍ମାଣରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ସେହିପରି ଏହି କାର୍ଯ୍ୟରେ ସହଯୋଗ ପାଇଁ ପୂର୍ବତନ ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟ ଏବଂ ବିଡ଼ିଓଙ୍କୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ସୁଭାଷ ଚନ୍ଦ୍ର ପୁହାଣ, ପବିତ୍ରଞ୍ଜନ ପୁହାଣ ଓରଫ ପପୁ, ରାଜେନ୍ଦ୍ର କୁମାର ନାୟକ, ବିଦ୍ୟାଧର ଦଳେଇ, ରଞ୍ଜନ କୁମାର ନାୟକ, ମୁରଲୀ ଜେନା, ସଞ୍ଜୟ ଭଞ୍ଜ, ହେମନ୍ତ ପୁହାଣ, ଲକ୍ଷ୍ମୀଧର ନାୟକ, ସର୍ବେଶ୍ୱର ଦଳେଇ, ହେମନ୍ତ ଜେନା, ମୁକ୍ତିକା ନାୟକ, ଧନେଶ୍ୱର ଜେନା, ଖଗେଶ୍ୱର ଜେନା, ବ୍ରଜକିଶୋର ସ୍ୱାଇଁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ସ୍ୱାଇଁ।
ଘର?
ଲକ୍ଷ୍ମୀଦାସପୁର।
କ୍ୟାମେରା କନା। ଆଜି କ'ଣ ଥିଲା କାର୍ଯ୍ୟକ୍ରମ ଆଜି?
ଏ କାର୍ଯ୍ୟକ୍ରମ ଥିଲା, ଇଏ ଆମର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ। ବହୁତ ବାଧାବିଘ୍ନ ଦେଇକି ଚାଳ ଘରେ ପୂଜା ଚାଲିଥିଲା। ବହୁତ ଦିନ ପରେ ଏ ଗାଁର ସମସ୍ତେ ଲୋକ ଲାଗିକି ଚାନ୍ଦା କଲେକ୍ସନ୍ କରିକି ଗୋଟେ ନୂଆ କାମ ଆରମ୍ଭ କରିଛନ୍ତି। କାମ ଯେତେବେଳେ ଚାଲିଲା, ସମସ୍ତେ ସହଯୋଗ କଲେ, ବହୁତ ଲୋକ ବି ବହୁତ ଦାନ କରିଛନ୍ତି। ତାପରେ ପୂର୍ବତନ ବିଧାୟକ ଜିତୁ ବାବୁ, ସେ ମଧ୍ୟ ସହଯୋଗର ହାତ ବଢ଼ାଇବାରୁ ସେମାନେ ପ୍ରଶାସନିକ ଭାବରେ ଲାଗିକି ସେ କିଛି ଅନୁଦାନ ଦେଇଥିଲେ। ସେଇ ଅନୁଦାନ ପଇସାରେ କାମ ହେଇଛି ତଥା ଚାନ୍ଦାରେ ବି କଲେକ୍ସନ୍ କରି କରିଛନ୍ତି। କିନ୍ତୁ କିଛି ଲୋକ ଶେଷ ମୁହୂର୍ତ୍ତରେ ସେ ଅନୁଦାନ ପଇସା ପାଇଁ ବିରୋଧ କଲେ। ଯାହା ହଉ, ସେ ବିରୋଧ କଲା ପରେ ମଧ୍ୟ ଏ ଗାଁର ଲୋକ, ପଞ୍ଚାୟତରୁ କିଛି ଲୋକ ବ୍ଲକ ପ୍ରଶାସନକୁ ଯାଇକି ଦାବି କଲେ। ସେମାନେ ଯାହା ହଉ, ପ୍ରଶାସନ ଶୁଣିଲା, ବିଡ଼ିଓ ଶୁଣିଲେ, ସେ ପଇସା ପତ୍ର ଯାହା ତାଙ୍କର ବିଲ୍ ପେମେଣ୍ଟ କରିବା କଥା କଲେ। ସେଇଥିପାଇଁ ଆଜି ଗାଁ ଲୋକମାନେ ବହୁତ ଖୁସି ଆଉ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଦେଇଛନ୍ତି।
ନା?
ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ, ଲକ୍ଷ୍ମୀଦାସପୁର ଗ୍ରାମରେ ମୋ ଘର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଆମ ଗ୍ରାମର ମା ଗଜଲକ୍ଷ୍ମୀଙ୍କ ମଣ୍ଡପ ଯେଉଁ ଲକ୍ଷ୍ମୀ ପଡ଼ିଆରେ ଆରମ୍ଭ ହେଇଛି, ସେ କାମଟି ଆଜିକୁ ଦୀର୍ଘ 2 ବର୍ଷ ହେଲା ଆମେ ଗାଁରୁ କଲେକ୍ସନ୍ କରି ଏ ଆମର ଗ୍ରାମର, ଆମ ପାଖ ଆଖର ବି ଯେଉଁ ଗାଁ ଆମର, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ପରାମର୍ଶ କ୍ରମେ ମାଆଙ୍କର ନୂତନ ମଣ୍ଡପ କାମ ଆରମ୍ଭ ହୋଇଥିଲା। ଯଦି ଆରମ୍ଭ ହୋଇଥିଲା, ସେମାନେ ପ୍ରଥମରୁ ସମସ୍ତଙ୍କର ସହଯୋଗ ଥିଲା। ସେଇ ସମସ୍ତଙ୍କର ସହଯୋଗ ସତ୍ତ୍ୱେ ଆଜି ମାଆଙ୍କ ମଣ୍ଡପ କାମଟି ଏତିକି ବାଟ ଯାଇଛି। ମଝିରେ କିଛି ଲୋକ ତାକୁ ବିରୋଧ କରୁଥିଲେ। ବିରୋଧ କରିବା ସତ୍ତ୍ୱେ ଆମେ ତାଙ୍କୁ ସବୁ ଖାତିର ନକରି, ଠାକୁରଙ୍କ ଉପରେ ଛାଡ଼ି ଆମେ ଆଜି ସେଇ ମାଆଙ୍କର ମଣ୍ଡପ କାମଟି କେମିତି ସମ୍ପୂର୍ଣ୍ଣ ହେବ, ସେଇଥିପାଇଁ ଆମେ ଯାଇକି ମା ଆମର ଯେଉଁ ବିଡ଼ିଓ ମ୍ୟାଡ଼ାମ୍ ସମସ୍ତଙ୍କ ପାଖରେ ପହଞ୍ଚିଥିଲୁ। ସମସ୍ତଙ୍କ ସହଯୋଗ କ୍ରମେ ଆଜି ମାଆଙ୍କ କାମଟି କେମିତି ସମ୍ପୂର୍ଣ୍ଣ ହେବ, ତାହାର ସହଯୋଗ ଆମକୁ ମିଳିଛି। ଆମେ ସବୁ ସର୍ବୋପରେ ସେଇ ମା ଜୟ ମା ଗଜଲକ୍ଷ୍ମୀଙ୍କୁ ଏତିକି ଗୁହାରି କରୁଛୁ କି ଆମର ମଣ୍ଡପ ଏଥରକ ଏଇଠି ଠାକୁର ପୂଜାଟି ହେଉ, ମଣ୍ଡପ କାମଟି ତୁରନ୍ତ ସମ୍ପୂର୍ଣ୍ଣ ହେଉ। ଜୟ ମା ଗଜଲକ୍ଷ୍ମୀ, ଜୟ ଲକ୍ଷ୍ମୀ ଦାସ।
ଧନ୍ୟବାଦ ଦେବେ।
ଗ୍ରାମବାସୀମାନଙ୍କୁ ମାନେ ଧନ୍ୟବାଦ ଦେବି। ଆମର ଯେଉଁ ପ୍ରଶାସନ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମର ଯେଉଁ ବାସୁଦେବପୁର ବ୍ଲକରେ ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଆମର ପୂର୍ବତନ ବିଧାୟକ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାସୁଦେବପୁରରୁ ଶେଖ ସାହିଦ କାଦ୍ରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।